ଏମିତି ଜିନିଷ ପୂର୍ବରୁ କେବେ ବି ବହୁତ ଲୋକ ଦେଖିନାହାନ୍ତି, ମୁଁ ବି ଆଗରୁ କେବେ ଦେଖିନଥିଲି। ତ ଏଇଟା ଜିନିଷ କିନ୍ତୁ ବହୁତ ଦେଶ ଗୁଡ଼ାକରେ ବେଳେବେଳେ ହେଇଥାଏ, ଭାରତରେ ବହୁତ କମ୍ ଦେଖିବାକୁ ମିଳିଥାଏ। ତ ଆଜି ଏଇଟା କୋରାପୁଟରେ ଦେଖାଯାଇଛି, ଆଉ ଓଡ଼ିଶାରେ ଆଗରୁ ବୋଧ ହୁଏ କେଉଁଠି ଦେଖାଯାଇଛି କି ନାହିଁ ମୁଁ ସେ ବିଷୟରେ ଜାଣିନି। ତ କୋରାପୁଟରେ ଆଜି ଏଇଟା ଦେଖାଯାଇଥିଲା, ସୂର୍ଯ୍ୟ ଚାରିପଟେ ଗୋଟେ ଇନ୍ଦ୍ରଧନୁ ଟାଇପ୍ର ଗୋଲାକୃତି ଦେଖାଯାଇଛି। ତ ଏହାର ଏଇଟା କାହିଁକି ହେଲା ସମସ୍ତେ ଆଶ୍ଚର୍ଯ୍ୟ କରୁଛନ୍ତି। କେତେ ଲୋକ ଭାବୁଛନ୍ତି ଯେ ଏବେ ଉଲ୍କାପିଣ୍ଡ ଆସିବାର ଅଛି, ପୃଥିବୀ ନାଶ ହେଇଯିବ। ଏମିତି ବହୁତ ଲୋକ ବହୁତ କିଛି କଥା ସବୁ ନିଜର ଭବିଷ୍ୟବାଣୀ କରୁଛନ୍ତି। ତ ଆ ପଛରେ କ'ଣ ରହିଛି? ତ ତା ପଛରେ ମୁଁ ବି ଟିକେ ରିସର୍ଚ୍ଚ କଲି ଯେ ଆ ପଛରେ ଆକ୍ଚୁଆଲି କ'ଣ ରହିଛି। ତ ଏଇଟା ଗୋଟେ ସେପ୍ରେ ଆସେନି। ଏବେ ଆପଣ ଦେଖୁଥିବେ ଏମିତି କେତେଟା ଫଟୋ ଦେଖନ୍ତୁ, ଏ ଫଟୋ ଗୁଡ଼ା ବି ସବୁ ଯାକ ଅଲଗା ଅଲଗା ଫଟୋ ଆସିଛି, କାହିଁକିନା ସବୁଠି ଅଲଗା ଅଲଗା, କାହାକୁ ଯିଏ କେଉଁ କେଉଁ ଜାଗାରେ କେମିତି କେମିତି ଦେଖାଯାଇଛି, ସବୁ ଜାଗାରେ ସମାନ ଦେଖାଯାଇନି। ତ ଆଉ ଯଦି ଦେଖିବା ଆର ସେପ୍ ଆହୁରି ବି ଅଲଗା ଅଲଗା ରହୁଛି। ଆଉ ଏଇଟା କେବଳ ସୂର୍ଯ୍ୟ ନୁହଁ, ଏଇଟା ଯଦି ଆମ ଚନ୍ଦ୍ରରେ ବି ଏମିତି ବେଳେବେଳେ ଦେଖିବାକୁ, ଜହ୍ନରେ ବି ଆମକୁ ଏମିତି ବେଳେବେଳେ ଦେଖିବାକୁ ମିଳିଥାଏ। ଆଉ ଏହାର ସେପ୍ ବି ବହୁତ ଅଲଗା ଟାଇପ୍ର ଆସେ। ଦେଖନ୍ତୁ, ଏମିତି ବି ସେପ୍ ବେଳେବେଳେ ଆସିବ ଯେ ଦୁଇଟା ଇନ୍ଦ୍ରଧନୁ ବା ଦୁଇଟା ଗୋଲାକାର ଆକୃତି ଆମକୁ ଦେଖିବାକୁ ମିଳିପାରେ। ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ଯିଏ ଡରିବା ଲୋକ ସେ ବହୁତ ଡରିଯିବ ଯେ କାଳେ କ'ଣ ହେଇଯିବ ପୃଥିବୀକୁ। ଦେଖନ୍ତୁ, ଏଠି ଛଅଟା ସୂର୍ଯ୍ୟ ଟାଇପ୍ର ଦେଖାଉଛି, ଉପରେ ତିନିଟା ତଳେ ତିନିଟା, ଛଅଟା ନାହିଁ ପାଞ୍ଚଟା, ମଝିରେ ସୂର୍ଯ୍ୟ ଆଉ ଚାରିପଟେ ଚାରିଟା ସୂର୍ଯ୍ୟ, ପାଞ୍ଚଟା ସୂର୍ଯ୍ୟ ଏମିତି ବି ଥାଏ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବହୁତ ଅଲଗା ଟାଇପ୍ର, ଏମିତି ବି ଆମକୁ ବେଳେବେଳେ ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, ଆହୁରି ଇଏ ଗୋଟେ ଅଲଗା ଟାଇପ୍ର ସେପ୍ ଦେଖିବାକୁ ମିଳିବ। ଆଉ ଏଇଟା ବି ବହୁତ ଅଲଗା ଟାଇପ୍ର ଅଛି, ଦୁଇଟା ସୂର୍ଯ୍ୟ ପୁଣି ତା ସହିତ ଅଲଗା ଅଲଗା ସେପ୍ ବି ଅଛି। ଆଉ ଏମିତି ବି ମଝିରେ ଦେଖିବାକୁ ମିଳିବ। ଆଉ କେତେଟା କେତେଟା ଜାଗାରେ ତିନିଟା ତିନିଟା ଟାଇପ୍ର ବି ଦେଖିବାକୁ ମିଳିଥାଏ। ଏମିତି ବହୁତ ଟାଇପ୍ର ସେପ୍ ମିଳିଥାଏ। ତ ଏହା ପଛରେ କାରଣ କ'ଣ ରହିଛି? ଏହା ପଛରେ କାରଣ ଏହା ଯେ ଆମେ ସ୍କୁଲରେ ବେଳେବେଳେ ଦେଖିଥିବ, ଆମେ ସମସ୍ତେ ଦେଖିଥିବା ପ୍ରିଜମରେ ଆମେ ଇନ୍ଦ୍ରଧନୁ ସୃଷ୍ଟି କରିଥାଉ। ତ ଏଇଟା ବି ସେଇଭଳି ଜିନିଷ। ଆମର ଯଦି ବାୟୁମଣ୍ଡଳରେ ଛୋଟ ଛୋଟ, ଆମକୁ ସେଇଟା ଆମେ ତ ଜାଣିପାରିବାନି, ଛୋଟ ଛୋଟ ଯେଉଁ ବରଫ କଣିକା ଗୁଡ଼ାକ ରହିଥାଏ, ସେଗୁଡ଼ାକ ରିଫ୍ଲେକ୍ଟ ହେଇକି ଗୋଲାକୃତି ଇନ୍ଦ୍ରଧନୁ ଟାଇପ୍ର ବନେଇଥାଏ। ବେଳେବେଳେ ଇନ୍ଦ୍ରଧନୁ ବି ହୁଏ, ବେଳେବେଳେ ସଫା କେବଳ ହ୍ୱାଇଟ୍ କଲର୍ ବି ବର୍ଡ଼ରରେ ଦେଖାଯାଇଥାଏ। କିନ୍ତୁ ୟା ପଛରେ କିଛି ଡରିବାର ନାହିଁ। ଏହା ବହୁତ ଥର ଏମିତି ଦେଖାଦେଇଛି ଆଉ ବହୁତ ଜାଗାରେ, ଆଉ ଫରେନରେ ତ ବହୁତ ଥର ଏଇଟା ଦେଖାଯାଇଛି। ତ ଏଥିରେ କିଛି ଡରିବାର ନାହିଁ। ଆମେ ଯେମିତି ପ୍ରିଜମରେ ଇନ୍ଦ୍ରଧନୁ କରିଥାଉ, ବା ଏବେ ବି ଯଦି ଆପଣ କୌଣସି ପାଣି ବୋଟଲରେ ଯଦି କରିକି ଟ୍ରାଏ କରିବା, ତ ଆମକୁ ବି ଇନ୍ଦ୍ରଧନୁ ଆମକୁ ଦେଖାଯିବ। ତ ସେଇଭଳି ଜିନିଷ ଏଇଟା, ବାୟୁମଣ୍ଡଳରେ ଯେଉଁ ବରଫ କଣିକା ଗୁଡ଼ାକ ରୁହେ ସେଥିରୁ ରିଫ୍ଲେକ୍ଟ ହେଇକି ଏଇଟା ଦେଖାଯାଇଥାଏ। ତ ଏଥିରେ କିଛି ଡରିବାର ନାହିଁ। ତ ଆପଣମାନେ ଦେଖିଲେ କି ଏଭଳି ଜିନିଷ ଆଗରୁ କେବେ ଦେଖିଛନ୍ତି କି? ନିଶ୍ଚୟ ତଳେ କମେଣ୍ଟ ଜଣାନ୍ତୁ। ଆଉ ଏଥିରେ କିଛି ଜାଣିପାରିଲେ କି ଏଇଟା କ'ଣ ପାଇଁ ହେଇଥାଏ, ନିଶ୍ଚୟ ତଳେ ଜଣାନ୍ତୁ। ଓକେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ବି କରିଦେବେ। Thank you.